ପିଲାମାନେ, ଓଡ଼ିଆ ବ୍ୟାକରଣରେ ପ୍ରଥମ ଅକ୍ଷର ଅ, ଆ, ହର୍ଷଇ, ଦୀର୍ଘଇ, କ, ଗ, ଚ ଏବଂ ବର୍ଗାଇଜ ଥିବା ଶବ୍ଦଗୁଡ଼ିକର ସମୋଚାରିତ ଶବ୍ଦ ସମ୍ପର୍କରେ ଆଲୋଚନା କରିବା। ଅଂଶ ତାଲେବେଶର ବ୍ୟବହାରରେ ଭାଗ, ଅଂଶ ଦନ୍ତସ ବ୍ୟବହାରରେ କାନ୍ଧ। ଅସନ ଗୋଟିଏ ବୃକ୍ଷ ବା ଗୋଟିଏ ଗଛ, ଅସନ ଗଛ, ଦନ୍ତସ ଲାଗିଛି। ଅସନ ତାଲେବେଶର ବ୍ୟବହାର, ଅସନ କହିଲେ ଭୋଜନ। ଆଭାସ ମୂର୍ଦ୍ଧନ୍ୟସ ଲାଗିଛି, ତାର ଅର୍ଥ ଭାଷଣ। ଏଠି ଆଭାସ ଦନ୍ତସ ଥିବାରୁ ତାର ଅର୍ଥ ଇଙ୍ଗିତ ଅଥବା ସୂଚନା। ଆବୃତ ଆଚ୍ଛାଦିତ, ଆବୃତ ଦ୍ୱିତୀୟତ ଯାହା ଆବୃତ୍ତି କରାଯାଇଛି। ଇତି, ଇତି କହିଲେ ଶେଷ। ଆଉ ଗୋଟେ ଇତି ଅତିବୃଷ୍ଟି ବା ଅନାବୃଷ୍ଟି ଭଳି ବିପର୍ଯ୍ୟୟକୁ ଇତି କୁହାଯାଏ। ଈଶ ତାଲେବେଶ ଲାଗିଅଛି ଈଶ୍ୱର, ଈଶ ମୂର୍ଦ୍ଧନ୍ୟସରେ ଲଙ୍ଗଳ ଦଣ୍ଡ। କୂଳ କରେ ହର୍ଷଉକାରଳ କୂଳ କହିଲେ ବଂଶ, କରେ ଦୀର୍ଘଉକାରଳ କୂଳ କହିଲେ ତଟ ଅଥବା ଧାର। କୃତି ତରେ ହର୍ଷଇକାର କର୍ମ, କୃତି ତରେ ଦୀର୍ଘଇକାର ଲାଗିଛି ଦକ୍ଷ। କୁଜନ କରେ ହର୍ଷଉକାର ଲାଗିଥିବାରୁ ଏହାର ଅର୍ଥ ମନ୍ଦ ଲୋକ, କୁଜନ କରେ ଦୀର୍ଘଉକାର ପକ୍ଷୀର ଡାକ। ଗିରୀଶ କହିଲେ ମହାଦେବ, ରରେ ଏଠି ହର୍ଷଇକାର ଲାଗିଛି, ଗିରୀଶ ରରେ ଦୀର୍ଘଇକାର ଥିବାରୁ ଶ୍ରେଷ୍ଠ ଗିରି। ଗୁଣୀ ମୂର୍ଦ୍ଧନରେ ହର୍ଷଇକାର ଗୁଣୀ ମନ୍ତ୍ରବିଦ୍ୟା, ଗୁଣୀ ମୂର୍ଦ୍ଧନରେ ଦୀର୍ଘଇକାର ଗୁଣବାନ ବ୍ୟକ୍ତି। ଚିର ଚରେ ହର୍ଷଇକାର ର ଚିର ଦୀର୍ଘକାଳ, ଚିର ଚରେ ଦୀର୍ଘଇକାର ର ଛିଣ୍ଡାକନା ଅଥବା ଗାଈର ଚିର। ଚ୍ୟୁତ, ଚ୍ୟୁତ କହିଲେ ଆମ୍ବ, ଚ୍ୟୁତ କହିଲେ ସ୍ଖଳିତ। ଜାତ ବର୍ଗେଜରେ ଆକାର ତ, ଜାତ କହିଲେ ଜନ୍ମ ବା ଉତ୍ପନ୍ନ, ଜାତ ଅନ୍ତସ୍ଥ ଜରେ ଆକାର ଜାତ, ଜାତ କହିଲେ ଯାତ୍ରା।